ପୁତୁରା, ତୁ ଆଉ ମତେ ସେ କଥା କିଛି କହନା। ଇଏ ମୂର୍ଖ ବୋକା ଲୋକମାନେ ଗୀତର ମହତ୍ଵ କଣ ବୁଝିବେ? ସେ ନିଷ୍ଠୁର ଲୋକଟା ମୋ ସଙ୍ଗୀତକୁ ପ୍ରଶଂସା କରିବା ବଦଳରେ ସେ ଯୋଉ ଠେଙ୍ଗା ମାଡ଼ରେ ମୋର ଗୋଟେ ପଞ୍ଜରା ହାଡ଼ ଭାଙ୍ଗି ଦେଇଛି କଣ। ମତେ କାଇଁ ରଡ ରଡ ଶୁଭୁଛି, ସେ ପଞ୍ଜରା ହାଡ଼ ଭାଙ୍ଗି ଯାଇଛି ବୋଧେ।
ଭଲ ଉପଦେଶ ଗୋଟିଏ ଦେଲେ ତାକୁ ଭୁଲ ବୁଝୁଥିବା ଜୀବ ଭବିଷ୍ୟତରେ ବହୁତ ପସ୍ତାଏ। ଯେତେବେଳେ ଠିକ ବୁଝିବା ଆରମ୍ଭ କରେ, ସେତେବେଳକୁ ସବୁ ସରିଯାଇଥାଏ। ବନ୍ଧୁ, ଏହି ବିଷୟକୁ ଆଧାର କରି ଆସନ୍ତୁ ଦେଖିବା କାହାଣୀଟିଏ। ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାହେଲେ ଆସନ୍ତୁ ଯିବା କାହାଣୀକୁ। ଜଣେ ଲୁଗା ବେପାରୀ ଗୋଟିଏ ଗଧ ପାଳିଥିଲେ। ଗଧଟି ଦେଖିବାକୁ ଭାରି ସୁନ୍ଦର, ଧୂସର ରଙ୍ଗ ଚେହେରା, ଠିଆ ଠିଆ କାନ, ଚାମଚ ପରି ଲାଞ୍ଜ। ଗଧଟିକୁ ତାର ମାଲିକ ଭଲ ଖାଇବାକୁ ଦିଏ। ଦିନ ସାରା ତା ପିଠିରେ ଲୁଗା ଗଣ୍ଠିଲି ବୁହାଏ। ସଞ୍ଜ ହେଲେ ବେକରୁ ପଘା ଖୋଲିଦିଏ। ମନ ଖୁସିରେ ଯୁଆଡ଼େ ପାଏ ସିଆଡ଼େ ଗଧ ଚରି ବୁଲି ଯାଏ। ବେଳେ ବେଳେ ଚାଷୀଙ୍କ ଫସଲ କିଆରିରେ ପଶେ, ମନବୋଧ କରି ଫସଲ ଖାଏ। ଥରେ ଗଧଟି ଚରି ବୁଲି ବାହାରିଥାଏ। ଜହ୍ନପକ୍ଷ ରାତି। ବାଟରେ ଗୋଟିଏ ବିଲୁଆ ଭେଟିଲା। ବିଲୁଆଟି କହିଲା,
ଗଧ ମଉସା, ତେମେ ତ ଆଜି ବହୁତ ସୁନ୍ଦର ଦେଖାଯାଉଛ।
ନିଜର ପ୍ରଶଂସା ଶୁଣି ଗଧ ମନ କୁଣ୍ଢେ ମୋଟ ହୋଇଗଲା। ବିଲୁଆ କହିଲା,
ମଉସା, ଏତେ ରାତିରେ ଏକଲା କୁଆଡେ ଯାଉଛ କି?
ଗଧ ଉତ୍ତର ଦେଲା,
କଣ ଆଉ କହିବି ରେ ପୁତୁରା, ଦିନ ସାରା ଖଟଣି ଖଟି ଖଟି ଅଣ୍ଟା ନଇଁ ଯାଉଛି। ଏ ଜହ୍ନ ରାତିଟା ଦେଖି ଟିକେ ଖୋଲା ପବନରେ ବୁଲି ବାହାରିଛି, ଆଉ କଣ କରିବି?
ବିଲୁଆ ତ ଭାରି ଚାଲାକ। ସେ ଗଧର ମନ କଥା ଜାଣିପାରିଲା। କହିଲା,
ମଉସା, କଥାଟା ଲୁଚଉଛ କାହିଁକି? ମୁଁ ଏବେ ଆହାର ଖୋଜି ବାହାରିଛି, ତମର ବି ସେଇ ଏକା କାମ। ଚାଲ ଏକାଠି ମିଶି ତୋଟା ପାଖ କିଆରି ଆଡେ ବୁଲିଯିବା, ନା କଣ କହୁଛ? ହଉ ହଉ, ଚାଲୁନୁ ଯିବା, ଚାଲ।
ତୋଟା ପାଖ କିଆରିରେ ଚାଷୀ କାକୁଡ଼ି ଚାଷ କରିଥିଲେ। ବିଲ ସାରା କଅଁଳ କାକୁଡ଼ି ଭରି ରହିଥିଲା। ବିଲୁଆ ଗଧକୁ ଡାକି ନେଇ ତାହା ଦେଖାଇ ଦେଇ କହିଲା,
ମଉସା, ଦେଖିଲ, ଏମିତି କାକୁଡ଼ି କୋଉନ ଦେଖିଥିଲ? ଖାଅ ଖାଅ, ଯେତେ ଇଚ୍ଛା ମନ ଇଚ୍ଛା ଖାଅ।
ଦୁଇ ଜଣ ମନ ଭରି କାକୁଡ଼ି ଖାଇଲେ। ଗଧର ଖୁରାରେ ଛୋଟ ଛୋଟ ଗଛ ଉପୁଡ଼ି ଯିବାରୁ ବିଲୁଆ କହିଲା,
ଏ ମଉସା, ଗଛ ଥିଲେ ସିନା ଫଳ ଖାଇବା, ଗଛ ମୂଳରୁ ଗଲେ ତ ଆମକୁ ଖାଇବାକୁ ମିଳିବ ନାହିଁ।
ଗଧଟି ଉତ୍ତର ଦେଲା,
ହେଇତି ପୁତୁରା, ଚୋରି ବେଳେ ଭଲ ମନ୍ଦ ବିଚାର କିଏ କରେ? ତୁ ଏଠି ଚୋରି କରିବାକୁ ଆସି ଭାରି ତ ସଚାପଣିଆ ଦେଖାଉଛୁ।
ଏମିତି ଦୁହେଁ ସବୁ ରାତିରେ କାକୁଡ଼ି କିଆରିରେ ପଶନ୍ତି, କାକୁଡ଼ି ଖାଆନ୍ତି। ଦିନେ ଚାଷୀ ଆସି ଦେଖେ ତ କିଆରିଟା ଯାକ ଫସଲ ଉଜୁଡ଼ି ଯାଇଛି। ତା ମନଟା ପିତା ହୋଇଗଲା। କିଏ ଏମିତି ଫସଲ ନଷ୍ଟ କରିଛି, ସେ ସନ୍ଧାନ ଖୋଜିବାକୁ ଲାଗିଲା। ଥରେ ଜହ୍ନରାତିଟାରେ ସଫା ଆଲୁଅ ବିଛାଇ ହୋଇ ପଡ଼ିଛି। ଗଧ ଓ ବିଲୁଆ ସାଙ୍ଗ ହୋଇ କାକୁଡ଼ି କିଆରିରେ ପଶିଲେ। ପେଟ ଭରି ଆହାର କଲେ। ସୁଲୁସୁଲିଆ ଦକ୍ଷିଣା ପବନ ବହୁଥାଏ। ଗଧ କହିଲା,
ଏ ପୁତୁରା, ଇଏ ଜହ୍ନରାତିଟାରେ ମୋର ଗୀତ ଗାଇବାକୁ ଭାରି ମନ ହଉଛି। ମୋତେ ନା ଛାନ୍ଦ ଚଉପଦୀ ସବୁ ଜଣା। ସଙ୍ଗୀତର ପ୍ରତ୍ୟେକ ରାଗ ରାଗିଣୀ ମୋତେ ଜଣା ଅଛି। ଏବେ ମୁଁ କେଉଁ ରାଗରେ ଗୀତ ଗାଇବି କହୁନୁ? ସବୁ ଶୁଣେଇଦେବି, ତୋ ମୁଣ୍ଡ ପୁରା ଥଣ୍ଡା କରିଦେବି।
ଗଧ କଥା ଶୁଣି ବିଲୁଆଟି ଉତ୍ତର ଦେଲା,
ମଉସା, ତମେ ଭୁଲି ଯାଉଛ ଯେ ଆମେ ଏଠିକି ଚୋରି କରିବାକୁ ଆସିଛୁ। ସେଥିରେ ପୁଣି ତମର ସ୍ୱର ଏତେ କର୍କଶ ଯେ ତାହା ଶୁଣି କୁକୁରମାନେ ଭୁକି ଉଠିବେ। ଗାଁ ଲୋକମାନେ ଆସିଲେ ଆମକୁ କ'ଣ କି ଛାଡ଼ିଦେବେ? ଆମ ଅବସ୍ଥା କ'ଣ ହେବ ଜାଣିପାରୁଛ ତ? ପୁରା ବାଡ଼େଇ ବାଡ଼େଇ ଚୁଡ଼ା କରିଦେବେ। ତେଣୁ ମଉସା, ମୁଁ ତମକୁ ଅନୁରୋଧ କରୁଛି, ତେମେ ତମ ଶ୍ରୀମୁଖରୁ ଏ ଗୀତ ନାଁଟି ଭୁଲି ଯାଅ। ତମେ ଯଦି ଗୀତ ଗାଇବ, ଆମ ପିଠିରେ ବୋଉ ଫଳିଯିବ। ଦୟାକରି ତମେ ଏ ଗୀତ ନାଁଟି ଆଉ ଧରନା।
ଗଧଟି ବିଲୁଆ କଥା ଶୁଣି ରାଗିଗଲା। କହିଲା,
ଏ ବିଲୁଆ, ଜୀବନ ଯାକ ତୋର ଚୋରି କରି କରି ଗଲା, ସଙ୍ଗୀତ କଳା ବିଷୟରେ ତୁ କ'ଣ ଜାଣିଛୁ କହିଲୁ? ଜୀବନ ବଞ୍ଚିବାକୁ ହେଲେ ଖାଲି ପେଟେ ଖାଇଦେଲେ ହେବ ନାହିଁ, ସଙ୍ଗୀତ କଳାକୁ ଆଦର କରିବା ଶିଖ। ଖୁସି ବାସିଆ ଗୀତ ପଦେ ଗାଇଦେଲେ କାହା ମନ ସରସ ନ ହୁଏ କହିଲୁ? ହଉ, ଏବେ କହ କେଉଁ ରାଗରେ ମୁଁ ଗାଇବି? ମୁଁ ତୋତେ ଆଜି ଗୀତ ପଦ ନ ଶୁଣେଇଲେ ମୁଁ ଯୋଉ କାକୁଡ଼ି ଖାଇଛି ନା, ସିଏ ହଜମ ହବନି, ଗୋଟା ଗଳିବ ଗୋଟା। ମୋ ଝାଡ଼ା ପଟେ ଗୋଟା କାକୁଡ଼ି ଗଳିବ। ମୁଁ ତତେ ଆଜି ଗୀତ ଶୁଣେଇବି ନା।
ଗଧ କଥା ଶୁଣି ବିଲୁଆ ଜାଣିଲା ଯେ ଗଧ ଆଜି ଗୀତ ନ ଶୁଣେଇ ମତେ ଛାଡ଼ିବନି। ଏ ଗଧୁଟା ଆପେ ଆପେ ବିପଦକୁ ଟାଣି ଆଣୁଛି। ସିଏ ଏକ ଫିକର ପାଞ୍ଚିଲା। କହିଲା,
ମଉସା, ଦୂରରୁ ସଙ୍ଗୀତ ଶୁଣିବାକୁ ମତେ ଭାରି ଭଲ ଲାଗେ, ହେଲେ ପାଖରୁ ମତେ ଜମା ଭଲ ଶୁଭେନି। ସେଇଥିପାଇଁ ମୁଁ କ'ଣ କହୁଥିଲି କି, ତମେ କିଆରି ମଝିରେ ଠିଆ ହୋଇ ଗୀତ ଗାଇଲେ ଦୂର ବୁଦାମୂଳେ ବସି ମୁଁ ଶୁଣିପାରିବି। ସଙ୍ଗୀତ ଶୁଣିବାକୁ କିଏ ଭଲ ନ ପାଏ କହିଲ? ତମ କଣ୍ଠରୁ ଗୀତ ଶୁଣିଲେ ଯିଏ କେହି ମୁଗ୍ଧ ହୋଇପଡ଼ିବ। ଏବେ ମୁଁ ବୁଦାମୂଳକୁ ଯାଉଛି, ତୁମେ ଗାଇବା ଆରମ୍ଭ କର।
ନିଜ ପ୍ରଶଂସା ଶୁଣି ଗଧ ମନ କୁଣ୍ଢେ ମଟ ହୋଇଗଲା। ସେ ଉପରକୁ ମୁହଁ ଟେକି ପାଟି ମେଲା କରି ରଡ଼ିଟାଏ କଲା। ତା ରଡ଼ି ଶୁଣି ଚାଷୀଟି ନିଦରୁ ଉଠି ପଡ଼ିଲା। ହାତରେ ଜବର ଠେଙ୍ଗାଟି ଧରି କାକୁଡ଼ି କିଆରିକୁ ଧାଇଁଲା। ଦେଖିଲା ଗଧଟାଏ କିଆରି ମଝିରେ ଠିଆ ହୋଇ ରଡ଼ି କରୁଛି। ଚାଷୀ ଛପି ଛପି ଯାଇ ଗଧ ପିଠିରେ ଦେଲା ଏକ ପାହାରେ ଯେ ଗଧଟା ମାଡ଼ ଖାଇ ଏକାମୁହାଁ ହୋଇ ତା ମାଲିକ ଘର ଆଡ଼କୁ ଧାଇଁଲା। ବାଟରେ ବୁଦାମୂଳେ ଦେଖିଲା ବିଲୁଆକୁ। ବିଲୁଆ କହିଲା,
ଏ ମଉସା, ଏବେ ଗୀତ ଗାଇବାର ପୁରସ୍କାର ମିଳିଲା ତ? ମୁଁ ତୁମକୁ ଆଗରୁ ସାବଧାନ କରିଥିଲି, ତମେ କଣ ମୋ କଥା ଶୁଣିଲ? ଏବେ ନିଜେ ଭୋଗିବନି ତ ଆଉ କିଏ ଭୋଗିବ?
ଗଧଟି ବଡ଼ କଷ୍ଟରେ କହିଲା,
ପୁତୁରା, ତୁ ଆଉ ମତେ ସେ କଥା କିଛି କହନା। ଇଏ ମୂର୍ଖ ବୋକା ଲୋକମାନେ ଗୀତର ମହତ୍ଵ କଣ ବୁଝିବେ? ସେ ନିଷ୍ଠୁର ଲୋକଟା ମୋ ସଙ୍ଗୀତକୁ ପ୍ରଶଂସା କରିବା ବଦଳରେ ସେ ଯୋଉ ଠେଙ୍ଗା ମାଡ଼ରେ ମୋର ଗୋଟେ ପଞ୍ଜରା ହାଡ଼ ଭାଙ୍ଗି ଦେଇଛି କଣ। ମତେ କାଇଁ ରଡ ରଡ ଶୁଭୁଛି, ସେ ପଞ୍ଜରା ହାଡ଼ ଭାଙ୍ଗି ଯାଇଛି ବୋଧେ।
ଯା ହଉ ପୁତୁରା, ମୁଁ ଯଦି ତୋର ଉପଦେଶକୁ ମାନିଥାନ୍ତି ନା, ଆଜି ଜମି ମାଲିକ ଠାରୁ ଏତେ ସୁନ୍ଦର ପାହାର ଖାଇନଥାନ୍ତି। ତୋର ଉପଦେଶ ମୋର ମାନିବାର ଥିଲା। ଶଳା ବାଡ଼େଇଲା ତ ବାଡ଼େଇଲା, ଏ ଜାଗା ଦେଖି ବାଡ଼େଇଲା।
ଏକାଥରେ ମୋ ପିଞ୍ଜରା ଦିଫାଳ ହେଇଯାଇଛି ନା କ'ଣ ଆଉ? ହଉ, ବେଳୁଟା ଖରାପ।
ଏତିକି କହି ମାଲିକ ଘରକୁ ଦୌଡ଼ି ପଳାଇଲା। ପରର ଅନିଷ୍ଟ ବାଞ୍ଚିଲେ ନିଜର ନିଶ୍ଚୟ କ୍ଷତି ଘଟିବ। ଆଉ କାହାର ଭଲ ଉପଦେଶକୁ ଗ୍ରହଣ ନ କରି ନିଜର ଖରାପ ଗୁଣ ପ୍ରକାଶ କରାଇଲେ ଏହିପରି ଅବସ୍ଥା ହେବ। ତେଣୁ କିଏ କ'ଣ କହୁଛି, ଭଲ କି ମନ୍ଦ ବିଚାର କରି କାର୍ଯ୍ୟ କରିବା ଉଚିତ। ବନ୍ଧୁ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ଏମିତି କିମ୍ବଦନ୍ତୀ କାହାଣୀ, ନୀତିଶିକ୍ଷା କାହାଣୀ ଗୁଡ଼ିକ ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।